ଗତ 27 ତାରିଖ ବିଳମ୍ବିତ ରାତିରେ ବାଣପୁର ଭେଟେଶ୍ୱର ପଞ୍ଚାୟତର ବାଁଳେଇ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାତି ପ୍ରାୟ 1 ସମୟରେ ଯୁଗଳ ପ୍ରଧାନ ଓ ଗଗନ ପ୍ରଧାନଙ୍କର ଏକାଠି ଲାଗି ଲାଗି ଥିବା ଦୁଇ ବଖରା ଚାଳଘର ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା। ଘର ଜଳୁଥିବା ଖବର ଶୁଣି ଘର ପଡ଼ୋଶୀ ଓ କିଛି ଗ୍ରାମବାସୀ ମିଶି ନିଆଁକୁ ଲିଭାଇବାକୁ ସାହାଯ୍ୟ କରିବା ସହିତ ସଙ୍ଗେ ସଙ୍ଗେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଏ 12ଟା, 12:30ରେ ଆମେ ଉଠିଲା ବେଳକୁ ଜଳୁଛି।
ଜଳୁଛି।
ନିଆଁ ଲାଗିକି ହୁତାସନ ହେଇକି ଜଳୁଛି। ମୁଁ ବିକଳେ ଆସି ଗାଈଟାକୁ ପିଟିବାକୁ, ଗାଈଟା ପିଟିଲା ବେଳକୁ ପୋଡ଼ିକି ଖଣ୍ଡ ଖଣ୍ଡ ହେଇକି ପଡ଼ିଛି। ଆଉ ଆଙ୍କ ଘରକୁ ବାଡ଼େଇଲି କବାଟ ବାଡ଼େଇ ସାଙ୍ଗେ ଉଠିଲେ। ଉଠିକି ଦେଖିଲା ବେଳକୁ ସେଠୁ ସରପଞ୍ଚକୁ ଡାକିବାକୁ, ସରପଞ୍ଚ ଆସିକି ଫୋନ୍ କଲେ, ଦମକଳ ଆସିଲା। ଦମକଳ ଆସିକି ନିଭେଇଲା, ନିଭେଇକି ଫଟୋ ଫଟୋ ଉଠେଇକି ନେଲେ।
ଡାକିଲା ପରେ ସେ ସମୟରେ ଅବସ୍ଥା ବହୁତ ଖରାପ ହେଇଯାଇଥିଲା। 1:30ରେ ଯାଇକି ମୋତେ ବି ପହଞ୍ଚିଲେ, 10-15 ମିନିଟ୍ ଭିତରେ ପହଞ୍ଚିଲେ। ମୁଁ ଆସିକି ପହଞ୍ଚିଲି। ଆସିକି ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼ ବାଣପୁରକୁ ଫୋନ୍ କଲୁ। ତାଙ୍କର ଦୁଇଟି ଗାଡ଼ି ଯାଇଥିଲା, ତାଙ୍କର 8-10 ଜଣ କର୍ମଚାରୀ ବି ଯାଇଥିଲେ। ବହୁତ ସାହସିକତାର ସହିତ ପ୍ରାୟ ଦେଢ଼ ଘଣ୍ଟା ଇଏ ସଂଘର୍ଷ କଲା ପରେ ନିଆଁ ଆୟତ୍ତରେ ଆସିଲା ଏବଂ ଦୁଇଟି ଗାଈକୁ ମୃତ ଘୋଷଣା କଲେ, ଆଉ ବଞ୍ଚେଇ ପାରିଲେ ନାହିଁ। ତେଣୁ ଏଇସବୁ ଗୁଡ଼ାକ ବହୁତ ଘଟଣା ଘଟିଲା ପରେ ସାଙ୍ଗେ ସାଙ୍ଗେ ଆମେ ତହସିଲଦାରଙ୍କୁ ସେ ରାତିରେ ଫୋନ୍ ବି କଲୁ, ଆର୍ଆଇକି ବି ଫୋନ୍ କଲୁ, ଏମ୍ଏଲ୍ଏଙ୍କୁ ବି ଜଣେଇଛୁ, ଏମ୍ଏଲ୍ଏଙ୍କୁ, ଆମର ଚିଲିକା ବିଧାୟକଙ୍କୁ ବି ଏ ବିଷୟରେ ସବୁ ଜଣେଇଛୁ। ବାକି ଆମକୁ ଆଶା ଲାଗୁଛି।
ତ ସେମାନଙ୍କର ଅଭିଯୋଗ ହେଲା କି ବହୁତ ଦିନ ହେଲା ସେମାନେ ଇନ୍ଦିରା ଆବାସ ସେ ଦେଇଛନ୍ତି, ସେମାନଙ୍କୁ ଏଯାବତ ମିଳିନି।
ତାଙ୍କର
କାରଣ ଏହା ହେଲା ଯେ ସିଏ ଯଦି ଆଜି ଗାଈ ପଡ଼ିଲା, କାଲି ଯଦି ମଣିଷ ସେଠି ରହିଥାନ୍ତେ ସେ
ନିଶ୍ଚୟ। ଆକ୍ଚୁଆଲି 2012-13ରେ ଯେତେବେଳେ ଆମର ସର୍ଭେ ହେଇଥିଲା ତ ଆମର ଆବାସ ଯୋଜନା ପାଇଁ, ତ ସେଇ ସମୟରେ ତାଙ୍କର ପ୍ରାୟୋରିଟି ଲିଷ୍ଟରେ ତାଙ୍କ ନାଁ ନଥିଲା। ବର୍ତ୍ତମାନ ଏବେ ଯେଉଁ ଫନିରେ ତାଙ୍କ ନାଁ ଯାଇଛି, ତାଙ୍କ ଜିଓ ଟ୍ୟାଗ୍ ସରିଯାଇଛି। ତେଣୁ ଆମେ ଅପେକ୍ଷା କରିଛୁ, ଯେତେ ଶୀଘ୍ର ଆପ୍ରୁଭାଲ୍ ହେଇକି ଆସିବ, ତାଙ୍କୁ ନିଶ୍ଚୟ ପ୍ରଥମେ ପ୍ରାୟୋରିଟି ଲିଷ୍ଟରେ
ସେ ଆକ୍ଚୁଆଲି ବିପିଏଲ୍ ଲାଇନରେ ଆସୁଛନ୍ତି।
ହଁ, ତାଙ୍କର ବର୍ତ୍ତମାନ ଜିଓ ଟ୍ୟାଗ୍ ସରିଯାଇଛି। ଏବେ 5 ଦିନ 7 ଦିନ ତଳେ ଆମର ଜିଆର୍ଏସ୍, ଆମର ପିଓ ସମସ୍ତେ ଯାଇକି ତାଙ୍କ ଜିଓ ଟ୍ୟାଗ୍ ସରିଯାଇଛି। ତାଙ୍କର ଦୁଇଟା ଘର ମିଳିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପ୍ରୁଭାଲ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବୁନି। ଆମେ ତଥାପି ଚେଷ୍ଟା କରୁଛୁ, ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେବୁ। କଲେକ୍ଟର ଗ୍ରିଭାନ୍ସ ଆଜି ଅଛି, ଆମେ କଲେକ୍ଟର ଗ୍ରିଭାନ୍ସ ବି ସେମାନେ ବି ଆସିଛନ୍ତି। ଆଉ ନିଶ୍ଚୟ ତାଙ୍କୁ ବହୁତ ଶୀଘ୍ର ତାଙ୍କୁ ଉପକାର।
ଦୁର୍ଭାଗ୍ୟର ବିଷୟ, ନିଆଁକୁ ଆୟତ୍ତ କରାଯାଉଥିବା ବେଳେ ସଙ୍ଗେ ସଙ୍ଗେ ଦୁଇଟି ଗାଈ ଜୀବନ୍ତ ଜଳିଯିବା ସହ ବହୁ ଦରକାରୀ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ବାଣପୁର ବ୍ଲକ ବିଡିଓ, ରାଜସ୍ୱ ନିରୀକ୍ଷକ ଅଧିକାରୀ ପହଞ୍ଚି ଘଟଣାଟିର ସତ୍ୟାସତ୍ୟ ଜାଣିଥିଲେ ଏବଂ କ୍ଷତିଗ୍ରସ୍ତମାନଙ୍କୁ ସହାୟତା ରାଶି ଦେବେ ବୋଲି କହିଛନ୍ତି। ଗଣମାଧ୍ୟମ ଆଗରେ ଦୁଃଖଭରା ଅଭିଯୋଗ କରି କହିଥିଲେ ଗଗନ ପ୍ରଧାନଙ୍କ ସମ୍ପର୍କୀୟ। ଗରିବ ଲୋକ, ସେ ଝାଟିମାଟି ଘରେ ରହୁଥିଲା। କିଛି ଦିନ ତଳେ ଆବାସ ଯୋଜନାରେ ତଦନ୍ତ କରି ଯାଇଥିଲେ, କିନ୍ତୁ ଏଯାବତ୍ ତାହା ମିଳିନାହିଁ। ଯଦି ପକ୍କା ଘର ଖଣ୍ଡିଏ ମିଳିଥାନ୍ତା, ଆଜି ଏହି ଦୁର୍ଦିନ ଦେଖିବାକୁ ମିଳିନଥାନ୍ତା। ବାଣପୁରରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ସାହିତ୍ୟ ସଂସଦର ମାସିକ ସାହିତ୍ୟ ଆସର ଆଲୋଚନାଚକ୍ର ଓ କବିତା ପାଠ ଉତ୍ସବ ସ୍ଥାନୀୟ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗତ ରବିବାର ଅନୁଷ୍ଠିତ ଆସରକୁ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ଯୁବରାଜ ବୀରକିଶୋର ଦେବ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଭାପତି ରାମଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ପ୍ରଥମ ଅଧିବେଶନରେ ମୁଖ୍ୟ ସମ୍ପାଦକ ଡକ୍ଟର ପ୍ରାଣବାନନ୍ଦ ପାଟଯୋଶୀ ପ୍ରାରମ୍ଭିକ ସୂଚନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପାରିବାରିକ ଲୋକକଳା ଜାନୁଘଣ୍ଟ ଏକ ଅବଲୋକନ, ଏହି ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ରରେ ସାହିତ୍ୟିକ ଡାକ୍ତର ପ୍ରଦୀପ୍ତ ଚନ୍ଦ୍ର ସିଂ ଆଲୋଚକ ଭାବେ ସନ୍ଦର୍ଭ ପାଠ କରିବା ସହ ଜାନୁଘଣ୍ଟର ଉତ୍ପତ୍ତିଠାରୁ ଅଦ୍ୟାବଧି ସମ୍ପର୍କରେ ଆଲୋଚନା ହୋଇଥିଲା। ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ଶିଶୁ ସାହିତ୍ୟିକ ଦୁଃଖୀଶ୍ୟାମ ସେଠୀଙ୍କ ବିୟୋଗରେ ସଂସଦ ପକ୍ଷରୁ 1 ମିନିଟ୍ ଶ୍ରଦ୍ଧାଞ୍ଜଳି ଜଣାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସଭାପତି ବିନାୟକ ଦାସଙ୍କ ପୌରୋହିତ୍ୟରେ ଦ୍ୱିତୀୟ ଅଧିବେଶନରେ କବିତା ଓ ଗଳ୍ପ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କବି ଭାସ୍କର ରାଉତ, ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସମ୍ପାଦକ ଶିବରାମ ସାବତଙ୍କ ସହ ସମ୍ପାଦକ ପୀତବାସ ତ୍ରିପାଠୀ, ସହ ସମ୍ପାଦିକା ସୁରଭି ରାଣୀ ନାୟକ ପ୍ରମୁଖ ସଂଯୋଜନା ସହ ସମୀକ୍ଷା କରିଥିଲେ। କବି ସୋମନାଥ ଦାସ ଶର୍ମା, ରାଜେନ୍ଦ୍ର କୁମାର ପଣ୍ଡା, ରୋହିତ ଜେନା, ବେଣୁଧର ତ୍ରିପାଠୀ, ସୁରେଶ କୁମାର ନାୟକ ପ୍ରମୁଖ କବିତା ଓ ବିଜୟ କୁମାର ପାଠୀ କ୍ଷୁଦ୍ର ଗଳ୍ପ ପାଠ କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପଦ ଏକ ସାମ୍ବିଧାନିକ ପଦ। ଏହା ବିଜୁ ଜନତା ଦଳର ଏକ ରାଜନୈତିକ ପଦବୀ ନୁହେଁ। ଯାଜପୁରରେ ସ୍ମିତାରାଣୀ ବିଶ୍ୱାଳଙ୍କୁ ବଳାତ୍କାର କରାଯାଇ ହତ୍ୟା କରାଯିବା ପରେ ମହିଳା କମିଶନ ପ୍ରଥମେ ଚୁପ୍ ରହିବା ଏବଂ ପରେ ନିରପେକ୍ଷ ତଦନ୍ତ ସାଜିଥିବା କଥା କହି ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି। କିନ୍ତୁ ବାସ୍ତବରେ ସେ ସଠିକ୍ ଭାବେ ତଦନ୍ତ କରିନାହାନ୍ତି କି ସ୍ମିତାରାଣୀଙ୍କର ପରିବାର ସଦସ୍ୟଙ୍କୁ ଭେଟି ନାହାନ୍ତି। ନିଜ କ୍ଷମତାର ଅପବ୍ୟବହାର କରିଥିବା ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କର ଇସ୍ତଫା ଦାବି କରି ଗତକାଲି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ମହିଳା ରାଜ୍ୟ ମହିଳା କମିଶନ ଅଫିସ ଘେରାଉ କରିଥିଲେ। ଗତ 19 ତାରିଖରେ ମହିଳା କମିଶନ ଅଧ୍ୟକ୍ଷା ଯାଜପୁର ଯାଇ ତଦନ୍ତ କରିଛନ୍ତି ବୋଲି କହିବା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ସେ ତଦନ୍ତ କରିବା ପାଇଁ ଯାଇଥିଲେ, ତାହେଲେ ତଦନ୍ତ ବେଳେ କାହାକୁ ଭେଟିଥିଲେ? ମୃତା ସ୍ମିତାରାଣୀଙ୍କ ପରିବାରକୁ ଭେଟିଥିଲେ କି? ଯେତେବେଳେ ମୃତା ସ୍ମିତାରାଣୀଙ୍କର ସ୍ୱାମୀ ଆସି ଭୁବନେଶ୍ୱରରେ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଭେଟିଲେ, ସେତେବେଳେ ମହିଳା କମିଶନ ଅଧ୍ୟକ୍ଷା ତାଙ୍କୁ ଚିହ୍ନି ନଥିବା କହିଲେ। ତାହେଲେ ସେ କେମିତି ତଦନ୍ତ କରୁଥିଲେ? ଏପରିକି ମହିଳା କମିଶନ ଅଧ୍ୟକ୍ଷା ସ୍ମିତାରାଣୀଙ୍କର ଗାଁକୁ ବି ଯାଇନାହାନ୍ତି ବୋଲି ଗାଁ ଲୋକମାନେ କହୁଛନ୍ତି। ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି, ତାଙ୍କ ସ୍ୱାମୀଙ୍କର ବିନା ବୟାନରେ ତାଙ୍କ ସହିତ କଥା ନ ହୋଇ କି ପ୍ରକାର ତଦନ୍ତ ଚାଲିଛି? ସ୍ମିତାରାଣୀଙ୍କର ସହଯୋଗୀ କର୍ମଚାରୀମାନଙ୍କ ସହିତ ବି କଥା ହୋଇନାହାନ୍ତି ବୋଲି ବ୍ଲକର କର୍ମଚାରୀମାନେ କହୁଛନ୍ତି। ସ୍ଥାନୀୟ ଗଣମାଧ୍ୟମ ପାଖରେ ବି ଖବର ନାହିଁ କି ମହିଳା କମିଶନ ଅଧ୍ୟକ୍ଷା କେବେ ଆସିଥିଲେ। ବରଂ ମହିଳା କମିଶନର ଅଧ୍ୟକ୍ଷା ଆସାମୀ ରୂପେଶ ଭଦ୍ରଙ୍କ ପରିବାରକୁ ଭେଟିଲେ ବୋଲି ଗଣମାଧ୍ୟମରେ କହିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଆସାମୀ ପରିବାର ସହିତ କଥା ହେଲେ ମହିଳା କମିଶନ ଅଧ୍ୟକ୍ଷା, କିନ୍ତୁ ପୀଡ଼ିତା ପରିବାରକୁ ଭେଟିଲେ ନାହିଁ। ଏପରି ମିଥ୍ୟା କଥା କହିଥିବା ମହିଳା କମିଶନ ଅଧ୍ୟକ୍ଷା ଓଡ଼ିଶାର ମହିଳାମାନଙ୍କୁ କେବେ ବି ନ୍ୟାୟ ଦେଇପାରିବେ ନାହିଁ ବୋଲି ଶ୍ରୀମତୀ ପରିଡ଼ା ଅଭିଯୋଗ କରିଛନ୍ତି। ଯଦି ମହିଳା କମିଶନ ନିରପେକ୍ଷ ତଦନ୍ତ କରିଛନ୍ତି ବୋଲି କହୁଛନ୍ତି, ତେବେ ସେହି ରିପୋର୍ଟକୁ ସେ ସାର୍ବଜନୀନରେ ପ୍ରକାଶ କରନ୍ତୁ। ମୃତା ସ୍ମିତାରାଣୀଙ୍କର ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ। ଏଥିସହ ଯାଜପୁର ଏସ୍ପି ଯେପରି ଗଣମାଧ୍ୟମ ଆଗରେ ମୃତା ସ୍ମିତାରାଣୀଙ୍କର ଚରିତ୍ର ଉପରେ ଆକ୍ଷେପ କରିଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଶ୍ରୀମତୀ ପରିଡ଼ା ଦାବି କରିଥିଲେ। ଅନ୍ୟପଟେ ନିଜ ପଦବୀର ମର୍ଯ୍ୟାଦାହୀନ କରିଥିବା ମହିଳା କମିଶନ ଅଧ୍ୟକ୍ଷା ତୁରନ୍ତ ଇସ୍ତଫା ନ ଦେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ବିରୋଧ ପ୍ରଦର୍ଶନ କରାଯିବ ବୋଲି ଶ୍ରୀମତୀ ପରିଡ଼ା ଚେତାବନୀ ଦେଇଛନ୍ତି। ଏହି ଘେରାଉ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ପିଙ୍କି ପ୍ରଧାନ, ବବିତା ପାତ୍ର, ଅନିତା ଶୁଭଦର୍ଶିନୀ, କାନନବାଳା ପଟ୍ଟନାୟକ, ନିୟତି ଗିରି, ସୋନାଲି ସାହୁ, ସୁବାସିନୀ ପୃଷ୍ଟି, ରଶ୍ମିରେଖା ଦାସ, ମନ୍ଦାକିନୀ ରଥ, ନିରୋଜ ନଳିନୀ ମହାଲିକ, ଯଜ୍ଞସେନୀ ଜେନା, କଳ୍ପନା ପଟ୍ଟନାୟକ, ମନସ୍ମିତା ଖୁଣ୍ଟିଆ, ଜ୍ୟୋତି ମହାପାତ୍ର ଏବଂ ରାଜଲକ୍ଷ୍ମୀ ଉପାଧ୍ୟାୟଙ୍କ ସମେତ ଶତାଧିକ ମହିଳା ଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ବନ ବିଭାଗ ଦ୍ୱାରା ଏକ ବିଲୁପ୍ତ ପ୍ରାୟ ବିରଳ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବୌଦ୍ଧ ରେଞ୍ଜ ଅଫିସର ଆଶିଷ କହରଙ୍କ ନେତୃତ୍ୱରେ ଫରେଷ୍ଟର ଗୋବର୍ଦ୍ଧନ ମେହେର, ଚିତ୍ତରଞ୍ଜନ ପ୍ରଧାନ, ପୁଷ୍ପାଞ୍ଜଳି ମେହେର ଏବଂ ଫରେଷ୍ଟ ଗାର୍ଡ ସୁଶାନ୍ତ କୁମାର ସାହୁ, ପ୍ରଦୀପ କୁମାର ସାହୁ, ପ୍ରକାଶ କୁମାର ପ୍ରଧାନ, ସୁବ୍ରତ କୁମାର ପ୍ରଧାନ, ସୁନୀଲ କୁମାର ମାଝୀ, ରବୀନ୍ଦ୍ର କୁମାର ବାରିକ, ପ୍ରଦ୍ୟୁମ୍ନ ପ୍ରଧାନ, ଜିତୁରାଣୀ ସାହୁ ପ୍ରମୁଖ ପୁତନା ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରିଥିଲେ। ଚାଲାଣ ହେବାକୁ ଥିବା ଏହି ବଜ୍ରକାପ୍ତାକୁ ଜଙ୍ଗଲ ମଧ୍ୟରେ ଚାଲାଣକାରୀ ଲୁଚେଇ ରଖିଥିଲେ। ବଜ୍ରକାପ୍ତାର ଓଜନ ପ୍ରାୟ 12 କିଲୋଗ୍ରାମ ହେବ। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଯାଇଛି।
ଆଜି କାମାକ୍ଷାନଗର ବ୍ଲକରେ ପାଖାପାଖି 150ଟି ଗ୍ରିଭାନ୍ସ ଆମ ପାଖରେ ପଞ୍ଜୀକୃତ ହେଇଥିଲା। ସେଥିରୁ ମ୍ୟାକ୍ସିମମ୍ ଅଛି ଇଣ୍ଡିଭିଜୁଆଲ କେସ୍ ଅଛି, କିଛି କମ୍ୟୁନିଟି କେସ୍ ଅଛି। ସେଥିରେ ଆମେ ଜଣକୁ ଦେଇଛୁ, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 20,000 ଦେଇଛୁ, ରେଡ଼୍ କ୍ରସ୍ରୁ ପାଖାପାଖି 15 ଜଣକୁ ଦେଇଛୁ। ବାକି ଆପଣଙ୍କର ଭତ୍ତା ଅନ୍ the spot ଦୁଇ ଜଣକୁ ଦେଇଛୁ, ଟ୍ରି ସାଇକେଲ ଦୁଇ ଜଣକୁ ଦେଇଛୁ। ତେଣୁ ଅନ୍ the spot ଗୁଡ଼ାଏ ଇଣ୍ଡିଭିଜୁଆଲ କେସ୍ ଡିସ୍ପୋଜ୍ କରାହେଇଛି। ଆଉ ଯେଉଁଗୁଡ଼ାକ କମ୍ୟୁନିଟି ପ୍ରୋବ୍ଲେମ୍ ଅଛି ବା ସାମୂହିକ ସମସ୍ୟା ଅଛି, ସେଗୁଡ଼ିକୁ ଆମେ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସରକୁ ଆମେ ପଠାଇ ଦେଇଛୁ।
ଏହି ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ପିଡି ଡିଆରଡିଏ ନରୋତ୍ତମ ବେହେରା, ଏସ୍ପି ଅନୁପମା ଜେମ୍ସ, ସିଡିଏମ୍ଓ ନିରଞ୍ଜନ ମିଶ୍ର, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କର ଏହି ଅଭିଯୋଗ ଶୁଣାଣିରେ 150ଟି ମାମଲାର ବିଚାର ହୋଇଥିଲା। ଜିଲ୍ଲାପାଳ ଶ୍ରୀ ବେହେରା ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 20,000 ଟଙ୍କା, 15 ଜଣଙ୍କୁ ରେଡ୍କ୍ରସ୍ ତରଫରୁ ସହାୟତା, ଦୁଇ ଜଣଙ୍କୁ ଟ୍ରି ସାଇକେଲ, ଦୁଇ ଜଣଙ୍କୁ ଭତ୍ତା ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ନିମାପଡ଼ାର ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 22 ଜଣ ସ୍କୁଲର ପିଲାମାନେ ଅଂଶଗ୍ରହଣ କରିଥିଲେ। ବକ୍ତୃତା, ଗୀତ, ଚିତ୍ରାଙ୍କନ ଏବଂ ହସ୍ତଶିଳ୍ପର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ଯୋଗଦେବେ ବୋଲି ସୂଚନା ରହିଛି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଗ୍ରାମ ପଞ୍ଚାୟତ ସ୍ଥିତ ପଞ୍ଚାୟତ ଗୃହରେ ପ୍ରଶାସନ ପକ୍ଷରୁ 5ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରତିଗା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଚନ୍ଦ୍ରପୁର ବ୍ଲକ ବିଡିଓ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗୁ, ଏପିଓ ବିନୟ କୁମାର ପାଣି, ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଶ୍ରୀ ଯତୀନ୍ଦ୍ର ପାତ୍ର, ସରପଞ୍ଚ ସୁଜିତ ବ୍ରେଡକା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଜ୍ୟୋତ୍ସ୍ନା ଶବର, ଡକ୍ଟର ପ୍ରତ୍ୟୁଷ କୁମାର ମିଶ୍ର, ସାମାଜିକ ସମ୍ପ୍ରସାରଣ ଅଧିକାରୀ ଦୟା ଶବର, ବ୍ରାଞ୍ଚ ବିପିସିଆରଏଚ୍ କବୀର ନାଗ, ଜିଆର୍ଏସ୍ ପ୍ରଦୀପ କୁମାର ଜୁନାକା, ଏଓଏଲ୍ ସତ୍ୟନାରାୟଣ, ବିକାଶ ନାୟକ, ସିଡିପିଓ ମୀନାକ୍ଷୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଗୋଷ୍ଠୀଗତ ଓ ବ୍ୟକ୍ତିଗତ ଭାବେ ଅଭିଯୋଗ ହୋଇଥିଲା। କାର୍ଯ୍ୟକ୍ରମରେ ଡକ୍ଟର ପ୍ରତ୍ୟୁଷ କୁମାର ମିଶ୍ରଙ୍କ ଦ୍ୱାରା 20 ଜଣ ରୋଗୀଙ୍କୁ ଚିକିତ୍ସିତ କରାଇ ଔଷଧ ବଣ୍ଟନ କରାଯାଇଥିଲା। ଗୋଷ୍ଠୀଗତ ଓ ବ୍ୟକ୍ତିଗତ ଭାବେ ମୋଟ 118ଟି ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିଓ ଜ୍ୟୋତ୍ସ୍ନା ଶବର ପରିଚାଳନା କରିଥିଲେ। ଶେଷରେ ଜିଆର୍ଏସ୍ ପ୍ରଦୀପ କୁମାର ଜୁନାକା ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନ୍ଧାର ଭିତରେ ଆଲୁଅର ବିଜୟ ପର୍ବ ଦୀପାବଳିକୁ ଆଉ ଏକ ନାଁରେ ମଧ୍ୟ ଗାଁର ଲୋକମାନେ ପାଳନ କରିଥାନ୍ତି। ପୁମ୍ପେଇ ଅମାବାସ୍ୟା ନାମରେ ଜାଣନ୍ତି ଗାଁ ଲୋକମାନେ। ଏହି ଦିନ ଗାଁ ଦାଣ୍ଡମାନଙ୍କରେ ସମସ୍ତେ ବିଭିନ୍ନ ପ୍ରକାର ପିଠାପଣା ସହ ସୁଆଁ ଫୁଲ, କଣ୍ଟି ଫୁଲ, ଦେ ବାଳୁଙ୍ଗା, ବେରୁଆଁ, ଆଖୁ, କାଉଁରିଆ କାଠି ଆଦି ସମସ୍ତ ଦ୍ରବ୍ୟକୁ ଗୋଟିଏ ସ୍ଥାନରେ ଏକତ୍ରିତ କରିଥାନ୍ତି। ସେହି ସ୍ଥାନ ଗାଈ ଗୋବରରେ ଲିପା ହୋଇଥାଏ। ଏହି ସ୍ଥାନରେ ପୂର୍ବରୁ ଚିତା ପକାଯାଇ ଏକ ଡଙ୍ଗାର ଚିତ୍ର ମଧ୍ୟ ଅଙ୍କାଯାଇଥାଏ, ଯାହାକୁ ବୋଇତ କୁହାଯାଏ। ସେହି ଜାଗାରେ ପୂଜା କରାଯିବା ପରେ ସେଠାରେ ଥିବା ଦୀପ ଉପରେ କାଉଁରିଆ କାଠିକୁ ସମସ୍ତେ ଏକା ସାଙ୍ଗରେ ଲଗାନ୍ତି ଆଉ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼ାଉଥାଅ ବୋଲି କହି ପିତୃପୁରୁଷଙ୍କ ନାମକୁ ସ୍ମରଣ କରିଥାନ୍ତି। ପ୍ରଥା ଅଛି ଯେ ଏପରି କରିବା ଦ୍ୱାରା ପିତୃପୁରୁଷଙ୍କର ଆଶୀର୍ବାଦ ମିଳିଥାଏ। ଶେଷରେ ସମସ୍ତେ ମିଶି ପିଠାପଣା ବାଣ୍ଟି ଖାଇବା ସହିତ ମହମବତୀ ଲଗାଇ ବିଭିନ୍ନ ପ୍ରକାର ବାଣ ଫୁଟାଇଥାନ୍ତି। ଏହି ପର୍ବ ଗ୍ରାମବାସୀଙ୍କ ମନରେ ଏକ ଭାଇଚାରା ଭାବ ସୃଷ୍ଟି କରିଥାଏ। ଏମିତି ଭାବରେ ବହୁ ଉତ୍ସାହର ସହିତ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଓହ୍ଲଡ଼ି ଗ୍ରାମର ଗ୍ରାମବାସୀମାନେ ଦୀପାବଳି ପର୍ବକୁ ପାଳନ କରିଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଲୋକର ପର୍ବ ଦୀପାବଳିକୁ ଏକ ନିଆରା ଢଙ୍ଗରେ ପାଳନ କରିଛି ରୋଟାରାକ୍ଟ କ୍ଲବ ଭୁବନେଶ୍ୱର ରୟାଲ। ସମସ୍ତେ ଦୀପାବଳି ଦିନ ମୌଜ ମସ୍ତିରେ ଦୀପାବଳି ପାଳିଲା ପରେ ବାହାରେ ପଡ଼ି ରହେ ବାଣର ଅବଶିଷ୍ଟାଂଶ, ଆଉ ଏହାକୁ ତା ପରଦିନ ସକାଳୁ ସଫେଇ କର୍ମଚାରୀମାନେ ସଫା କରି ପରିବେଶକୁ ସଫା ରଖିଥାନ୍ତି। ତେଣୁ ଦୀପାବଳିର ପରଦିନ ସକାଳୁ ସଂଗଠନର ସଦସ୍ୟମାନେ ଭୁବନେଶ୍ୱରର ବିଭିନ୍ନ ଜାଗାକୁ ଯାଇ ସଫା କରୁଥିବା ସଫେଇ କର୍ମଚାରୀମାନଙ୍କୁ ଭେଟି ସେମାନଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଶୀତ ଦିନରେ ବ୍ୟବହାର ପାଇଁ ଏକ କମ୍ବଳ ଉପହାର ଦେଇଥିଲେ। ତେବେ ଏହି ପ୍ରୟାସରେ ସେମାନଙ୍କ ମୁହଁରେ ଯେଉଁ ହସ ଖେଳିଥିଲା, ତାହା ଆମକୁ ବହୁତ ପ୍ରଭାବିତ କରିଥିଲା ବୋଲି ସଂଗଠନର ସମ୍ପାଦକ ସୁଭାଶିଷ ପଣ୍ଡା କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ବଳରାମ ଜେନା, ରାକେଶ ସାମଲ, ଋତୁପର୍ଣ୍ଣା ଶତପଥୀ, ସସ୍ମିତା ଜେନା ଏବଂ ଡାକ୍ତର ସତ୍ୟବ୍ରତ କର ପ୍ରମୁଖ ଆୟୋଜନ କରିଥିଲେ। ଏଥିରେ ଡାକ୍ତର ଲିପ୍ସା ପ୍ରିୟଦର୍ଶିନୀ, ରୋଟାରିଆନ ଧର୍ମେନ୍ଦ୍ର ବେହେରା, ସ୍ମୃତିରଞ୍ଜନ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ତେବେ ଆଗାମୀ ଶୀତ ଦିନରେ ସହରର ବାସହୀନମାନଙ୍କୁ ବସ୍ତ୍ରଦାନର ଯୋଜନା ରଖାଯାଇଛି ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲାର ବଡ଼ମ୍ବା ବ୍ଲକ ରତାପାଟ ଗ୍ରାମରେ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ପ୍ରଭୁ ଗିରିଧାରୀ କୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ଯାତ୍ରା ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଯାତ୍ରା ନିଆରା ଢଙ୍ଗରେ ପାଳିତ ହୋଇଥିଲା। ବଡ଼ମ୍ବାରୁ ଅନ୍ତର୍ଜାମୀ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜନଗରରେ ଅନେକ ଦିନ ଧରି ବୁଲା ଷଣ୍ଢମାନଙ୍କର ଉପଦ୍ରବ ବଢ଼ିବାକୁ ଲାଗିଛି, ଯାହାଦ୍ୱାରା ଜନସାଧାରଣମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏହି ବୁଲା ଷଣ୍ଢମାନେ ଧାନ କ୍ଷେତରେ ପଶି ଧାନ ଖାଇବା ସହ ଅନେକ ଧାନ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାର ନିରାକରଣ ପାଇଁ ଗ୍ରାମବାସୀମାନେ ଅନେକ ଥର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନଥିଲା। ତେବେ ଗତକାଲି ଜନଶୁଣାଣିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରାଜନଗର ଆସିଥିଲେ। ଗ୍ରାମବାସୀମାନେ ପାଖାପାଖି 500 ଷଣ୍ଢ ବ୍ଲକ ପରିସର ଭିତରକୁ ପୂରାଇ ଦେଇଥିଲେ, ଯାହାଫଳରେ ଜନଶୁଣାଣି ଏକ ପ୍ରକାର ଠପ୍ ହୋଇଯାଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ରାଜନଗର ବ୍ଲକ ପରିସରରେ ପହଞ୍ଚିଥିଲେ। ଜନଶୁଣାଣିକୁ ଆସିଥିବା ଶହ ଶହ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।